ହେବ ତୁମେ ନୂଆ ବେଶ, ଦେଖିବ ସାରା ଜଗତ ଆହେ ପ୍ରଭୁ ଜଗନ୍ନାଥ। ପୁରିଲା 19 ବର୍ଷ, ହେବ ତୁମେ ନୂଆ ବେଶ, ଦେଖିବ ସାରା ଜଗତ ଆହେ ପ୍ରଭୁ ଜଗନ୍ନାଥ। ତୁମ ରୂପ ଦେଖି ଏହି ବିଶ୍ୱବାସୀ, ତୁମ ରୂପ ଦେଖି ଏହି ବିଶ୍ୱବାସୀ, ସତ୍ୟ ଯୁଗେ ପ୍ରବେଶିବେ ସଭିଏଁ ମିଶି। ପହଡ଼ ଭାଙ୍ଗିବନି କି ଆହେ ମଣିମା? ଚାହୁଁ ଚାହୁଁ ପ୍ରବେଶିବେ ଲକ୍ଷ ଲକ୍ଷ ଭକ୍ତ ଜନ, ତୁମରି ଦର୍ଶନେ ପ୍ରଭୁ ହୋଇଯିବେ ସବୁ ଧନ୍ୟ। ଚାହୁଁ ଚାହୁଁ ପ୍ରବେଶିବେ ଲକ୍ଷ ଲକ୍ଷ ଭକ୍ତ ଜନ, ତୁମରି ଦର୍ଶନେ ପ୍ରଭୁ ହୋଇଯିବେ ସବୁ ଧନ୍ୟ। ତୁମ ରୂପ ଦେଖି ଏହି ବିଶ୍ୱବାସୀ, ତୁମ ରୂପ ଦେଖି ଏହି ବିଶ୍ୱବାସୀ, ସତ୍ୟ ଯୁଗେ ପ୍ରବେଶିବେ ସଭିଏଁ ମିଶି। ପହଡ଼ ଭାଙ୍ଗିବନି କି, ପହଡ଼ ଭାଙ୍ଗିବନି କି?
ଟ୍ରେନ୍ ବସ୍ ଚାଲିଥାନ୍ତା, ତାଙ୍କୁ ନେଇଯାଇଥାନ୍ତା, ଏତେ ସଂକ୍ରମଣ ହେଇନଥାନ୍ତା।
ଲୀଳା ବିଧୃତ କଳେବର ଦେବେ ମାନବେ ଅଗୋଚର, କେହି ନ ପାନ୍ତି ତାର ଅନ୍ତ, ତେଣୁ ସେ ବୋଲାନ୍ତି ଅନନ୍ତ। ଏ ଅନନ୍ତ ମୂର୍ତ୍ତିଙ୍କୁ ଆମେ ବର୍ତ୍ତମାନ ଦେଖୁଛୁ। ତାଙ୍କର ଦୁଇ ଚକ୍ଷୁ, ଯେଉଁ ନିର୍ନିମେଷ ଅନିମେଷ ଦୁଇ ଚକ୍ଷୁ, ଯାହା ସମସ୍ତ ବିଶ୍ୱକୁ କରୁଣା ପ୍ରଦାନ କରେ, ତାଙ୍କୁ ଆମେ ଦେଖୁଛୁ। ଗୋଟିଏ ପଟେ ଶୂନ୍ୟ ବଡ଼ଦାଣ୍ଡ, ଆଉ ଗୋଟିଏ ପଟେ ପୂର୍ଣ୍ଣ ବ୍ରହ୍ମ। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ପୁଷ୍ପମାଲ୍ୟ ତଳେ ପଡ଼ିଛି।
ଏବଂ ହୁଏତ ବିଶ୍ୱବାସୀଙ୍କ ପାଇଁ ଏ କରୁଣାର କିଛି ଧାରା ଝରି ପଡ଼ିଥିବ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ମୁଦିରସ୍ତ ମହୋଦୟ ସେ ଆସିକି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଉଥିଲେ। ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯିଏ ଯେମିତି ଭାବ କରିବ, ତାର ଯେଉଁ ଡଙ୍ଗା ବା ତରିକୁ ମୁଁ ସେଇଭଳି ଭାବରେ ସଳଖି ଦିଏ। ସଂସାର ଯଦି ଗୋଟିଏ ସମୁଦ୍ର ହୁଏ ବା ନଦୀ ହୁଏ ବା ଗୋଟିଏ ଜଳାଶୟ ହୁଏ, ତା ଭିତରେ ଯେଉଁ ଡଙ୍ଗାଟି ଚାଲିଥାଏ ସେ ହେଉଛି ଜୀବନର ଡଙ୍ଗା। ଏବଂ ଜୀବନର ଡଙ୍ଗାକୁ ଚଲେଇ ରଖିବାର ଦାୟିତ୍ୱ ହେଉଛି ସେଇ ବ୍ୟକ୍ତିର, ଯିଏ ଜୀବନ ଜିଉଁଥାଏ। କିନ୍ତୁ ମହାପ୍ରଭୁ ହେଉଛନ୍ତି ତାର ନାଉରିଆ। ମହାପ୍ରଭୁ ତାକୁ ସେଇଭଳି ଭାବରେ ମଙ୍ଗ ଦିଅନ୍ତି, ବାଟ ଦେଖାନ୍ତି। ବନ୍ୟା ଆସିପାରେ, ଝଡ଼ ହେଇପାରେ, ତୋଫାନ ହେଇପାରେ, ଜୋରରେ ପବନ ବହିପାରେ, ଅବା କେଉଁଠି ଶୁଖିଲା ଅଂଶ ଆସିପାରେ କି ନଦୀ ଭିତରେ, ସମୁଦ୍ର ଭିତରେ କେଉଁଠି ପାହାଡ଼ ପର୍ବତ ରହିଥାଇପାରେ। କିନ୍ତୁ ମହାପ୍ରଭୁ ଯଦି ଠିକ୍ ଭାବରେ ସଳଖି ଦେବେ, ସମସ୍ତ ଅସୁବିଧାକୁ, ପ୍ରତିବନ୍ଧକକୁ ଦୂର କରି ମଣିଷର ଜୀବନ ତରି ଠିକ୍ ବାଟରେ ପ୍ରବାହିତ ହେଇ ଚାଲିବ। ତେଣୁ ସେଥିପାଇଁ ଆମେ ଆଗରୁ ଯେଉଁ କଥା କହି ଆସୁଛୁ ଯେ ସମର୍ପିତ ହେବାକୁ ପଡ଼ିବ। ଏ ସମର୍ପଣ ଭିତରେ ଗୋଟେ ନିଃସର୍ତ୍ତ ସମର୍ପଣ ଭାବ ରହିବ ଏବଂ ସେ ନିଃସର୍ତ୍ତ ସମର୍ପଣ ଭାବ ହେଉଛି ଏଠି ଦେବା ନେବାର କିଛି ନାହିଁ। କାହିଁକିନା କିଏ କାହାକୁ ଦେବ ନା ସିଏ କିଛି ମାଗନ୍ତି ନା ତାଙ୍କଠୁ ମୁଁ କିଛି ମାଗିବା ଉଚିତ। ଭକ୍ତମାନଙ୍କୁ ସେଇଥିପାଇଁ ଚାରି ପ୍ରକାରରେ ବିଭକ୍ତ କରାଯାଇଛି: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଆର୍ତି ଯିଏ ତାର ନିଜର କଷ୍ଟ ଆର୍ତକୁ ନେଇକି ଦୁଃଖରେ ପଡ଼ିକି ଯିଏ ଡାକେ। ଅର୍ଥାର୍ଥୀ ବୁଝିପାରୁଥିବେ ଯେ ସବୁ କଥାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରି ଯାଇ ସେଠି ପହଞ୍ଚେ। ଜିଜ୍ଞାସୁ ଯିଏ, ସେ ହେଉଛି ଟିକିଏ ଉଚ୍ଚ ଧରର ଭକ୍ତ, କାରଣ କ'ଣ ଘଟୁଛି, କାହିଁକି ଘଟୁଛି, ମୁଁ କିଏ, ମୁଁ କ'ଣ ପାଇଁ ପୃଥିବୀକୁ ଆସିଛି, ସଂସାରରେ ମୁଁ କ'ଣ ପାଇଁ ଜନ୍ମ ନେଇଛି, ମୋର କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ସେ ଜିଜ୍ଞାସା ରଖେ। ଏବଂ ଜ୍ଞାନୀ ଯିଏ ଏସବୁକୁ ପ୍ରାପ୍ତ ହେଇଯାଇଥାଏ, ସେ ବୁଝି ସାରିଥାଏ ଯେ ସଂସାରକୁ ଆସିବାର ମୋର ଦାୟିତ୍ୱ କ'ଣ ଏବଂ ମୁଁ କ'ଣ ପାଇଁ ଆସିଛି, କ'ଣ କରିବାକୁ ଯାଉଛି। ତେଣୁ ସେ ସେଇ ଅନୁସାରେ ନିଜର ରାସ୍ତା ତିଆରି କରେ, ସେଇ ଅନୁସାରେ ମଙ୍ଗ ମୋଡ଼େ। ତେଣୁ ଏଇ ଯେଉଁ ଚାରି ଭକ୍ତ, ଏ ଚାରି ଭକ୍ତଙ୍କ ଭିତରେ ଜ୍ଞାନୀ ସମସ୍ତେ ହେଇପାରିବେନି, କିନ୍ତୁ ଜିଜ୍ଞାସୁ ହେବାକୁ ପଡ଼ିବ। ଜିଜ୍ଞାସୁ ହେଲେ ମହାପ୍ରଭୁ ଜ୍ଞାନୀ କରିଦେବେ। ଜିଜ୍ଞାସା ନଥିଲେ ଅନେକ ଲୋକ ସେମାନେ ତାଙ୍କର ଯେଉଁ ଆହାର, ନିଦ୍ରା, ମୈଥୁନ ଏଥିରେ ତାଙ୍କର ଜୀବନ ବିତିଯାଏ ଏବଂ ସେମାନେ ପ୍ରକୃତ ଜୀବନର ଅର୍ଥକୁ ବୁଝିନଥାନ୍ତି। ଜୀବନ ଏଇଠି ବର୍ତ୍ତମାନ ଆମକୁ ଏଇ ଯେଉଁ ଅର୍ଥ ଅନର୍ଥ ଭିତରେ ଦେଖିବାକୁ ହେଲେ ଏଇ ଶୂନ୍ୟ ବଡ଼ଦାଣ୍ଡକୁ ଦେଖିବାକୁ ପଡ଼ିବ। ଶୂନ୍ୟ ବଡ଼ଦାଣ୍ଡରେ ଦୂରରେ ଦେଖାଯାଉଛି ନିର୍ମାଣାଧୀନ ରଥ ଏବଂ ଏପଟେ ଏକ ଶୂନ୍ୟ ବଡ଼ଦାଣ୍ଡ। ଏକଥା କେହି କେବେ କଳ୍ପନା କରିନଥିଲା ଯେ ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିବ ଆଉ ସେଠି କେହି ନଥିବେ। ତେଣୁ ମହାପ୍ରଭୁ ବି ଏଇ ଯେଉଁ ଦୃଷ୍ଟି ଅପଲକ ନୟନରେ ଚାହିଁଛନ୍ତି, କାହାକୁ ଚାହିଁଛନ୍ତି? ଯେଉଁମାନେ ତାଙ୍କ ସମ୍ମୁଖରେ ଥାଆନ୍ତି ସେମାନଙ୍କୁ କୃପା ବାରିଧି ବର୍ଷି ଦିଅନ୍ତି। ଆଜି ପରୋକ୍ଷ ଭାବରେ ଆମେ ତାଙ୍କୁ ଦେଖୁଛେ, ପ୍ରତ୍ୟକ୍ଷ ଦର୍ଶନର ସୁଯୋଗରୁ ଆମେ ସମସ୍ତେ ବଞ୍ଚିତ। ଏବଂ ଏଥିପାଇଁ ଗୋଟିଏ ମହାମାରୀ ଦାୟୀ ହେଉ ବା ଆମମାନଙ୍କର ଅବିମୃଷ୍ୟକାରିତା ଦାୟୀ ହେଉ, କିନ୍ତୁ ଆମେ ହିଁ ମହାପ୍ରଭୁଙ୍କୁ ନିଜ ଜୀବନରୁ ଦୂରେଇ ଦେବାକୁ ଆରମ୍ଭ କରିଛୁ। ଏବଂ ସେଥିପାଇଁ ହୁଏତ ସଚେତନତାର ବାର୍ତ୍ତା ମହାପ୍ରଭୁ ନିଜେ ବାଣ୍ଟୁଛନ୍ତି ଯେ ମୁଁ ତ ଆସୁଛି ତୁମ ପାଖକୁ, କିନ୍ତୁ ତୁମେ ମୋ ପାଖରେ ପହଞ୍ଚି ପାରୁନ। କେଉଁଠି ନା କେଉଁଠି ଗୋଟେ ଦୂରତ୍ୱ ବଢ଼ି ବଢ଼ି ଚାଲିଛି। କେହି ଜଣେ କହିଥିଲେ ଯେ ସଂସାରର ସବୁଠାରୁ ବଡ଼ ଦୂରତ୍ୱ ହେଉଛି ଜଣଙ୍କ ହୃଦୟରୁ ଆଉ ଜଣଙ୍କ ହୃଦୟ ପାଖରେ ପହଞ୍ଚିବା। ଆଜିକାଲି ତ ରେଳଗାଡ଼ି ହେଇଗଲାଣି, ରାସ୍ତାରେ ଦ୍ରୁତଗାମୀ ଗାଡ଼ି ଚାଲୁଛି, ଆପଣ ବିମାନରେ ବି ଯାଇପାରନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିବା ସେ ଯେତେ ଦୀର୍ଘ ରାସ୍ତା ହେଇଥାଉ ଇଏ କଷ୍ଟକର ନୁହଁ, କିନ୍ତୁ ହୃଦୟ ସହିତ ହୃଦୟର ବନ୍ଧନ, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରେ ପହଞ୍ଚିବାର ଦୂରତ୍ୱ ସେ ଏତେ ବଢ଼ି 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 ଚାଲୁଛି ଯେ ଆମେ ଯେଉଁମାନେ ଜନପଦ ଭିତରେ ବଞ୍ଚୁଛେ, ହୁଏତ ଆମ ପଡ଼ିଶାକୁ ବି ଆମେ ଚିହ୍ନିନେ, ଆମ ଆଖପାଖର ଲୋକଙ୍କୁ ବି ଆମେ ଚିହ୍ନିନେ, କିଏ ଦୁଃଖରେ ଅଛି, ଦୈନ୍ୟରେ ଅଛି, କଷ୍ଟରେ ଅଛି ଆମେ ଜାଣିନେ। ଆମେ ଯେଉଁଭଳି ଭାବରେ ଦେଖିଲେ ଗତ କିଛି ଦିନ ଧରି ଯେଉଁଭଳି କଷ୍ଟ ଲୋକମାନଙ୍କର ଆମେ ଦେଖିଲେ, କିଏ କେମିତି ଅଛି, କିଏ କାହାକୁ ସାହାଯ୍ୟ କରିବ, କିଏ କେଉଁଠି ପହଞ୍ଚିବ, କିଏ କାହା ସାଙ୍ଗରେ ଆହାପଦେ କରିବ, ସେ କଥା ଜାଣିବା ପାଇଁ କେହି ନାହିଁ। କାରଣ ସମସ୍ତଙ୍କର ଦୈନ୍ୟ, ସମସ୍ତଙ୍କର ଦୁର୍ଦ୍ଦଶା ଏକା ହେଇଯାଇଛି। ଏଠି ସେଇ ମଙ୍ଗଳମୟୀ ମା ସୁଭଦ୍ରା ସେ ଚାହିଁ ରହିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏକ ବିରସ ମୁଖ ଭଳି ଦେଖାଯାଉଛି। କାହିଁକି ନା ଯେଉଁଠି ଯାହା ପାଇଁ ଏ ଆୟୋଜନ ସିଏ ନାହିଁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସେ କଥା ବୁଝିପାରନ୍ତି। ତେଣୁ ଯାହାକୁ ସଖା ଭାବକୁ ଧରି ଯିଏ ଅଛନ୍ତି, ବନ୍ଧୁ ଭାବକୁ ଧରି ଯିଏ ଅଛନ୍ତି, ଯିଏ ବନ୍ଧୁ ମହାନ୍ତିକୁ ଖାଇବା ବାଢ଼ି ଦେଇଥିଲେ ସେ ଉପାସ ଥିଲା ବୋଲି, ଯିଏ ଆଦରରେ ବଢ଼େଇ ଦେଇଥିଲା ବୋଲି ଦାସିଆ ବାଉରୀର ନଡ଼ିଆ ନେଇଯାଇଥିଲେ, ଯିଏ ଲାଣ୍ଡି ବୁଢ଼ୀ ଯାଇକି ପହଞ୍ଚିଥିଲା ପିତା ନେଇ ବୋଲି ଲାଣ୍ଡି ମାତା ତାଙ୍କଠୁ ସେ ନେଇଯାଇଥିଲେ, ତାଙ୍କର ମାନେ ଫୋପାଡ଼ି ଦେଲା ପରେ ବି ତାଙ୍କୁ ଡକେଇକି ରାଜାଙ୍କ ହାତରେ ସେ ଗ୍ରହଣ କରିଥିଲେ ଯେ ମୋତେ ଏଇ ଯେଉଁ ସୁସ୍ୱାଦୁ ମିଷ୍ଟାନ୍ନ ଖାଇ ଖାଇ କଷ୍ଟ ହେଲାଣି, ମୋତେ କିଛି ପିତା ଖାଇବାକୁ ଦିଆଯାଉ। ତେଣୁ ସେ ମହାପ୍ରଭୁ କେବେ ବିନା ଭକ୍ତରେ ଯେ ଆନନ୍ଦରେ ସେଠି ଯାତ୍ରା କରୁଥିବେ, ଇଏ ତ କେବେ ସମ୍ଭବ ନୁହଁ। ତେଣୁ ଯାହା ପାଇଁ ଏ ଲୀଳା, ଯାହା ପାଇଁ ତାଙ୍କର ଏଇ ଔଦାର୍ଯ୍ୟ ଲୀଳା ଖେଳା, ସେ ଉଦାରତା ଦେଖାଇବା ପାଇଁ ଯିଏ ଯେଉଁ ଆସିଛନ୍ତି ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି, ସିଏ ତ ନାହିଁ। ତେଣୁ ନିଶ୍ଚିତ ଭାବରେ ଭକ୍ତକୁ ସିଏ ବି ଖୋଜୁଥିବେ, ଭକ୍ତ ଯେମିତି ଉତ୍କଣ୍ଠିତ ଭାବରେ ତାଙ୍କୁ ଖୋଜୁଛି। ଇଏ ଏକ ଅଦ୍ଭୁତ ସ୍ନାନଯାତ୍ରା। ଏହି ଅଦ୍ଭୁତ ସ୍ନାନଯାତ୍ରାରେ ଆମେ ଯେତେବେଳେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚୁଛୁ, ଆମେ ବି ସେଇ କଥା କହୁଛୁ ଯେ ମହୋଦଧି ତୀରେ ବଡ଼ ଦେଉଳରେ ବସି ଦରିଦ୍ରମାନଙ୍କ ଦୁଃଖ ଦେଉଅଛି ଧ୍ୱଂସି। ଯିଏ ଏକଥା କହିଛି ସେ ଦରିଦ୍ରମାନଙ୍କ ମାନେ ଇଏ ଦରିଦ୍ର, ଇଏ ଧନର ଦାରିଦ୍ର୍ୟ ନୁହଁ ବା ଇଏ ମନର ଦାରିଦ୍ର୍ୟ। କାହିଁକି ନା ମନ ଭିତରେ ଯେଉଁ ଉତ୍କଣ୍ଠା, ଯେଉଁ ଭାବ, ଯେଉଁ ଆବେଗ, ଯେଉଁ ଭାବାବେଗ ରହିବା କଥା, ଯେଉଁଠି ତାର ଅଭାବ ରହିଯାଉଛି, ସେଠି ଦରିଦ୍ରମାନଙ୍କର ଦୁଃଖ ଦେଉଅଛି ଧ୍ୱଂସି। ଆମେ ଆଜି ଦରିଦ୍ର କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ପାଇପାରୁନୁ, ମହାପ୍ରଭୁଙ୍କ ପାଖକୁ ଯାଇପାରୁନୁ, ମହାପ୍ରଭୁଙ୍କୁ ଛୁଇଁ ପାରୁନୁ, ତାଙ୍କ ସାହାଣ ମେଲାରେ ଦର୍ଶନ କରିପାରୁନୁ, ତାଙ୍କୁ ଯାଇକରି କୁଣ୍ଢେଇ ପାରୁନୁ। ତେଣୁ ଇଏ ବି ଆମେ ବି ତ ସବୁ ଦରିଦ୍ର ହେଇଯାଇଛେ ନା। କାହିଁକିନା ବର୍ଷକୁ ଥରେ ସ୍ନାନଯାତ୍ରା, ବର୍ଷକୁ ଥରେ ରଥଯାତ୍ରା, ପୁଣି ଆର ବର୍ଷକୁ କିଏ ଥିବ କିଏ ନଥିବ ସେ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା।
ଭାଗବତରେ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ଜଗତରେ ଦରିଦ୍ର କାହାକୁ କୁହନ୍ତି? ନା ମୋ ଠାରେ ଯାର ଭାବ ନାହିଁ ସଂସାରେ ଦରିଦ୍ରଟି ସେହି। କହିଲେ ଯିଏ ଭଗବାନଙ୍କ ସହିତ ଯାହାର ଭାବ ନାହିଁ ସିଏ ହେଉଛି ଆଜ୍ଞା ଦରିଦ୍ର। ଏଇଥିପାଇଁ ଭାଗବତରେ ସୁଦାମାଟାକୁ ଭଗବାନ ଦରିଦ୍ର ବୋଲି ଗୋଟେ କହିନାହାନ୍ତି, ଗରିବ ବୋଲି କହିଛନ୍ତି। ଗରିବ ଆଉ ଦରିଦ୍ର ଏ ଦୁଇଟା ଯାକ ସମାନ ନୁହଁ। ଗରିବ ହେଉଛି ଅଲଗା, ଦରିଦ୍ର ହେଉଛି ଅଲଗା। ଯାହା ପାଖରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ତାକୁ ଗରିବ କହିପାରନ୍ତି, କିନ୍ତୁ ଦରିଦ୍ର ସେ ନୁହଁ।
ଆପଣ ସେଇଟା ଦେଖୁନାହାନ୍ତି କି ସୁଦାମାଙ୍କର ଖୁଦ ଭଜା ସେ କାହିଁ ନେଇଥାନ୍ତେ, ଆନନ୍ଦରେ ଖାଇଥାନ୍ତେ। ଆପଣ ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ପାଣ୍ଡବମାନଙ୍କ ପକ୍ଷରୁ ଯାଇକି ପହଞ୍ଚିଛନ୍ତି ଧୃତରାଷ୍ଟ୍ରଙ୍କ ଦରବାରରେ ଶାନ୍ତିଦୂତ ହିସାବରେ, ସେତେବେଳେ ସେ କୋଉଠି ଖାଦ୍ୟ ଗ୍ରହଣ କରିବାକୁ ଯାଉଛନ୍ତି? ଶାଗ ଭଜା ଖାଇବା ପାଇଁ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତେଣୁ ବିଦୁରଙ୍କ ପାଖକୁ ଯାଇଛନ୍ତି। ସେ କ'ଣ ଚାହିଁଥିଲେ ରାଜାଙ୍କ ପାଖରେ ରହିପାରିନଥାନ୍ତେ, ଯୁବରାଜଙ୍କ ପାଖରେ ରହିପାରିନଥାନ୍ତେ? ସେଠି
ଦୁର୍ଯ୍ୟୋଧନ ପରା 60 ଜଣ ଋଷିଆଙ୍କୁ ଡାକି ମାନେ ଅନ୍ନ 56 ପ୍ରକାର ପ୍ରସ୍ତୁତ କରି ରଖିଥିଲେ,
ସୁସ୍ୱାଦୁ ଖାଦ୍ୟ କିନ୍ତୁ ସେ ମନା କଲେ। ଏବଂ ଏମାନେ କହିଲେ ଯେ ଦୁଶାସନର ଯୋଉ ପ୍ରସାଦ ସେ ଅତି ଚମତ୍କାର, ତେଣୁ କୃଷ୍ଣ ନିଶ୍ଚୟ ସେଠିକି ଗଲେ ଯାଇକି ଖାଦ୍ୟ ଭକ୍ଷଣ କରିବେ, ତେଣୁ ସେଠିକି ନେଇଯା। କିନ୍ତୁ ସେ ମନା କଲେ, କହିଲେ ନାଇଁ, ମୁଁ ଏଇ ସେଇଠିକି ଯିବି ଯୋଉଠି ମୋର ପିଇସି ନାନୀ ଅଛନ୍ତି ଆଉ ଯୋଉଠି ବିଦୁର ଅଛନ୍ତି।
ଭଗବାନ କହିଲେ ଭୋଜନ କେବଳ ଦୁଇଟା ଜାଗାରେ ହୁଏ, ଗୋଟେ ହେଉଛି ଜୋର ଭୋକ ଲାଗୁଥିବ, ତେଣୁ ଆପଣ ଏତେ ସ୍ଥାନକାଳ ବିଚାର କରିବେନି, ଯେମିତି ନଅଙ୍କ ଧ୍ରୁବ ବେଳେ ଲୋକ ଗଛପତ୍ର ସବୁ ଖାଇଗଲେ। ଭଗବାନ କହିଲେ ଭୋଜନ ଦୁଇଟା ଜାଗାରେ ହୁଏ, ଗୋଟେ ହେଉଛି ଅତି ଭୋକ ଲାଗୁଥିବ, ଆଉ ଦୁଇରେ ଦେଲା ଲୋକର ମନୋଭାବଟା ଯଦି ଠିକ୍ ଥିବ। ତେଣୁ ମୋତେ ବର୍ତ୍ତମାନ ଜୋର ଭୋକ ଲାଗୁନି କି ତତେ ବି ମୋ ପ୍ରତି କିଛି ଭାବ ନାହିଁ।
ଯେମିତି ଯେତେବେଳେ ଥିଲେ ବାରୁଣାବର୍ତ୍ତରେ ପଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ, ଯେତେବେଳେ ଦୁର୍ବାସା ଯାଇ ପହଞ୍ଚିଲେ, ସେତେବେଳେ ମହାପ୍ରଭୁ ନିଜେ ଆସିଲେ, ଗୋଟିଏ ଚାଉଳ ଆସିକରି ଯେତେବେଳେ ଖାଇଦେଲେ ଏବଂ ଦୁର୍ବାସାଙ୍କର ସମସ୍ତ କ୍ଷୁଧା ସେଠି ମେଣ୍ଟିଗଲା। ତାର ଅର୍ଥ କ'ଣ? ସେଠି ସେ ଭାବଟି ଥିଲା ଯେ କିଛି ତ ନାହିଁ, ଏତିକି ଅଛି, ସେତିକି ଦିଅ ଯଥେଷ୍ଟ। ତ ସେଇଥିରେ ଯେତେବେଳେ ମହାପ୍ରଭୁ ସନ୍ତୁଷ୍ଟ ହେଇଗଲେ, ସେତେବେଳେ ସମସ୍ତେ ସନ୍ତୁଷ୍ଟ ହେଇଗଲେ। ତେଣୁ ଇଏ ହେଉଛି ସେଇ ମହାପ୍ରଭୁଙ୍କ ଆମେ ଆଜି ଆଲୋଚନା କରୁଥିଲା ନା, ବର୍ତ୍ତମାନ 60 ପଉଟି ଭୋଗ ହେଉନାହିଁ, ମହାପ୍ରଭୁଙ୍କର ଯେତିକି ପ୍ରସାଦ ହେବା କଥା ହେଉନାହିଁ, କିନ୍ତୁ ଯେତେବେଳେ ଭକ୍ତ ପାଇପାରୁନି, ଭକ୍ତ ପାଖରେ ପହଞ୍ଚୁନି, ସେତେବେଳେ ମହାପ୍ରଭୁ କ'ଣ ନିଜେ ନିଜର କ୍ଷୁଧା ମେଣ୍ଟାଇବା ପାଇଁ କିଛି କରିବେ? ଇଏ ତ ସ୍ଥୂଳ ଦୃଷ୍ଟିରେ ଦେଖିବାକୁ ଗଲେ ସିନା ଆମେ କହୁଛୁ ଯେ ମହାପ୍ରଭୁଙ୍କୁ ଭୋଗ ବଢ଼ାଯାଉଛି, ସେ ପ୍ରସାଦ ସେ ତ ବାଣ୍ଟି ଦିଆଯାଏ, ସେ ତ ଲୋକଙ୍କ ପାଖରେ ପହଞ୍ଚେ, ଏବଂ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେତେବେଳେ ମହାପ୍ରଭୁ ନିଜେ କେମିତି ନେବେ? ଏ ଯେଉଁ ଆମେ ବି ଏଇ ଯେଉଁ କଥା କହୁଛେ ଆଜି, ଆମେ ଜଗନ୍ନାଥଙ୍କର ମୋତେ ଅନୁଗ୍ରହ ଯାହା କଣ୍ଠ ତଟେ ବସି କହିଦେଉଥାଏ ତାହା ଦୀନକୃଷ୍ଣ କହିଛନ୍ତି। ତେଣୁ ଏଇ ଯେଉଁ ଭାବ ଆସୁଛି, ସେ ଭାବ ଆମେ ମହାପ୍ରଭୁଙ୍କୁ ଦେଖି ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି ତାକୁ ନେଇ ତା ସହିତ ସଂଯୋଜିତ କରିକି ଆମେ କହୁଛୁ, କାହିଁକିନା ଏଇ ଯେଉଁ ଦୁଃଖ, ଏ ଦୁଃଖ ସମସ୍ତଙ୍କର। ତେଣୁ ଏ ଦୁଃଖରେ ଯିଏ ଆମ ଘରର ମୁରବୀ, ଯାହାଙ୍କୁ ସୁଖ ଦୁଃଖରେ ଆମର ପ୍ରଥମ ନିମନ୍ତ୍ରଣଟି ଯାଇ ତାଙ୍କ ପାଖରେ ପହଞ୍ଚେ, ସେ ମୁରବୀଙ୍କୁ ଛାଡ଼ିକି ତ ଆମେ ଆମର କେବେ ଅବସ୍ଥାକୁ କଳନା କରିନାହୁଁ। ତେଣୁ ଏଠି ତାଙ୍କ ପାଖରେ ଅଭିମାନ ଅଛି, ତାଙ୍କ ପାଖରେ ଦୁଃଖ ଅଛି, ତାଙ୍କ ପାଖରେ ଆମର ଆର୍ତି ଅଛି, ତାଙ୍କ ପାଖରେ ଆମ ଦୈନ୍ୟ ଆମେ ଜଣାଉ। ଗତ ବର୍ଷ ଆପଣ ଫନି କଥା କହୁଥିଲେ, ଫନିର କିଛି ଦିନ ପରେ ଗୋଟିଏ ଅଞ୍ଚଳକୁ ଯାଇଥିଲୁ ଆମେ, ସେଠି ସେମାନେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରସାଦ ବଢ଼ା ହେଉଛି ତାର କୁଡ଼ୁଆ ନିର୍ମାଣ କରିକି ସେ ମନ୍ଦିରକୁ ଯୋଗାନ୍ତି ଏବଂ ସେଇ କୁଡ଼ୁଆରୁ ପ୍ରସାଦ ଯାଏ ବିଭିନ୍ନ ସ୍ଥାନକୁ। ଏବଂ ସେଇ ଗାଁରେ 40 ପରିବାର ହେଉଛନ୍ତି ମହାପ୍ରଭୁଙ୍କ କୁଡ଼ୁଆ ବନାନ୍ତି। ସମସ୍ତଙ୍କର ଘର ଭାଙ୍ଗି ଯାଇଥାଏ, ଯେତିକି କୁଡ଼ୁଆ ତିଆରି କରିଥିଲେ ସେସବୁ ଧ୍ୱଂସ ହୋଇଯାଇଥାଏ, ଯେଉଁଥିରେ ଆପଣଙ୍କର କରାଯାଏ ଯେଉଁ ଚକ ମଧ୍ୟ ଭାଙ୍ଗି ଯାଇଥାଏ। ସେଠି ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଗୋଟିଏ ପ୍ରଶ୍ନ ତାଙ୍କୁ ମୁଁ ପଚାରିଥିଲି ଯେ ମହାପ୍ରଭୁ ଏତେ କଷ୍ଟ ଦେଲେ ଆଉ ତୁମର କିଛି କ୍ରୋଧ ହେଉନି, ରାଗ ହେଉନି ଯେ ମହାପ୍ରଭୁଙ୍କ ପାଇଁ ଏତେ କାମ କରୁଥିଲୁ? ଏବଂ ସେ ହାତ ଟେକି ଦେଇ କହିଲେ ନାଇଁ ନାଇଁ, ସେଇ ବଞ୍ଚେଇ ରଖିଛି, ଆମ ଇଚ୍ଛା ପୁଣି ଥରେ କେମିତି ତିଆରି କରିବୁ, ପୁଣି ଥରେ କୁଡ଼ୁଆ କରି ମନ୍ଦିରରେ ପହଞ୍ଚେଇବୁ, ପୁଣି ଥରେ ସେ ପ୍ରସାଦ ଲୋକ ପାଇବେ ସେଇଥିରେ ନେଇକରି।
ମାନେ କେତେ ଭଲ ପାଆନ୍ତି। ନଅଙ୍କ ଦୁର୍ଭିକ୍ଷ ବେଳେ ଅନେକ ଲୋକ, ଲକ୍ଷ ଲକ୍ଷ ଲୋକ ପୋକମାଛି ଭଳି ମରିଗଲା ବେଳେ ସେତେବେଳେ ଇଂରେଜ ଶାସକ ଥିଲେ। ତ ଇଂରେଜ ଶାସକ ଜଣେ ଘୋଷଣା କଲେ, କହିଲେ ଯେତେବେଳେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଇଏ କାଠ ଗଣ୍ଡିଟାକୁ ଏତେ ଖାଇବାକୁ କାହିଁ ଦିଆଯାଉଛି? ଗୋଟେ କାମ କରାଯାଉ, ଜଗନ୍ନାଥଙ୍କ ମନ୍ଦିରରେ ଆଉ ଜଗନ୍ନାଥଙ୍କର ଭୋଗ ବନ୍ଦ କରିଦେଇ ଏ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଛି ଲୋକମାନଙ୍କୁ ଖାଇବାକୁ ଦେବା। ଆଉ ବଡ଼ଦାଣ୍ଡରେ ଯେତେବେଳେ ଏତିକି ଘୋଷଣା କରାଗଲା, ଗୋଟେ ବୁଢ଼ୀ ଖାଇବାକୁ ନ ପାଇକି ତାର ଆଜ୍ଞା ତା ପରିବାର ସବୁ ଲୋକ ମରିସାରିଲେଣି, କେବଳ ବୁଢ଼ୀଟି ବଞ୍ଚିକିରି ଅଛି। ବୁଢ଼ୀ ଉଠିଲା, କହିଲା ଶୁଣ, ଆମେ ପଛକେ ସମସ୍ତେ ମରିଯାଉ, କିନ୍ତୁ ମୋ କାଳିଆ ଉପାସ ନ ରହୁ, ସିଏ ଖାଉ, ଆମେ ଖାଇବୁନି, ତା ଖାଦ୍ୟ ଆମେ ଖାଇବୁ, ଆଉ ତା ଖାଦ୍ୟ ଖାଇକି ବଞ୍ଚିବୁ ସେ କଥା ନୁହଁ, ଆମ କାଳିଆର ଭୋଗ ଲାଗୁ, ଆମେ ପଛକେ ଉପାସ ରହିଯାଉ। ଓଡ଼ିଆ ଜାତିଟା ଏତିକି ଭଲ ପାଏ ଜଗନ୍ନାଥ।
ଆମର ଇତିହାସ ମଧ୍ୟ କହୁଛି ଯେ ଯେଉଁ ମଠମାନେ ଶ୍ରୀମନ୍ଦିରରେ ସହିତ ସଂଯୁକ୍ତ, ଯେମିତି ଆଜି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ଯେଉଁମାନେ ଗଜାନନ ବେଶ ପାଇଁ ବେଶ ପ୍ରଦାନ କରନ୍ତି, ସେମାନେ ସେଇଭଳି ଯେଉଁ ମଠମାନେ ସବୁ ଥିଲେ ସେଇମାନେ ମଧ୍ୟ ଦୁଃଖୀ ରଙ୍କିଙ୍କୁ ଖାଦ୍ୟ ଦେଉଥିଲେ ଏବଂ ବିଶେଷ କରି ମହାପ୍ରସାଦ ଆଣି ସେମାନେ ଦେଉଥିଲେ ଏବଂ ସେଇ ସେବା କାର୍ଯ୍ୟ କରୁଥିଲେ। ତେଣୁ ସେଥିପାଇଁ ଏ ମଠ ଗୁଡ଼ିକ ବଢ଼ି ଉଠିଥିଲା। ଏହାର ସଂସ୍କୃତିରେ ସେୟା ଥିଲା ଯେ ଦୁଃଖୀ ଦୈନ୍ୟଙ୍କ ସହିତ ସେମାନେ ସମଭାଗୀ ହେଇ କିଛି କିଛି ବାଣ୍ଟି ନେବେ ସେମାନଙ୍କ ଦୁଃଖକୁ ଏବଂ ସେଇ କାର୍ଯ୍ୟକୁ ସେମାନେ କରୁଥିଲେ।
ନୀଳାଦ୍ରି ମହୋତ୍ସବରେ ଲୋକନାଥ ବିଦ୍ୟାଧର ସେ କଥା କହିଛନ୍ତି ଯେ ଆଚାଣ୍ଡାଳ ବ୍ରାହ୍ମଣ ପରିଯନ୍ତେ ମାନବ ଆଦି ଜୀବ ତହିଁ ତେତେ, ସମସ୍ତଙ୍କ ଠାରେ ଏକ ସମ୍ମାନ, ଚତୁର୍ବର୍ଗ ଯେ କରନ୍ତି ପ୍ରଦାନ ସେ ବିଧୁ ବିଧୁ ପ୍ରାୟ ହୋଇ ଯେ ପୀୟୂଷ ବୃଷ୍ଟି କରନ୍ତି ସବୁଆଡ଼େ, ପାତ୍ରା ପାତ୍ର ଭେଦ ନାହିଁ ଯେ। ଯିଏ ଅମୃତକୁ ବର୍ଷା କରନ୍ତି ସେଠି ଚାଣ୍ଡାଳ ହଉ କି ବ୍ରାହ୍ମଣ ହଉ, ମାନବ ଆଦି ଯେତେ ଜୀବ, କେବଳ ମାନବ ବୋଲି କହୁନାହାନ୍ତି, ମାନବ ଆଦି ଯେତେ ଜୀବ ସମସ୍ତଙ୍କ ଠାରେ ଗୋଟିଏ ସମ୍ମାନ ଏବଂ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ସେଇଥିପାଇଁ ତ ଆହେ ନୀଳ ଶୈଳରେ ଲେଖିଛନ୍ତି ସାଲବେଗ ଯେ ଗଜକୁ ନରକ ନକର ପାଖରୁ ସେ ଉଦ୍ଧାର କରିଥିଲେ ବୋଲି। ତେଣୁ ବିଧୁ ବିଧୁ ପ୍ରାୟ ହୋଇ ଯେ ପୀୟୂଷ ବୃଷ୍ଟି କରନ୍ତି, ଯିଏ ପୀୟୂଷ ଅର୍ଥାତ୍ ଅମୃତ ଯିଏ ବୃଷ୍ଟି କରନ୍ତି, ପାତ୍ରା ପାତ୍ର ଭେଦ ନାହିଁ ଯେ। ତେଣୁ ପାତ୍ର ଅପାତ୍ର ଭେଦ ନ କରିକି ଯିଏ ଦିଅନ୍ତି ତାଙ୍କ ପାଖରେ ଅପାତ୍ର କିଏ? ତାଙ୍କ ପାଖରେ ଯିଏ ଭାବକୁ ନେଇକି ଆସିଲା ସେ ସମସ୍ତେ ତ ପାତ୍ର, ସେମାନେ ପାଇବା ପାଇଁ ଯୋଗ୍ୟ, ତାଙ୍କର ଆର୍ତି ଦୂର କରିବା ପାଇଁ ସେ ସେଠି ଅଛନ୍ତି। ତେଣୁ ତାଙ୍କ ପାଖରେ ଅପାତ୍ର କେହି ନାହିଁ। ଯିଏ ପାତ୍ର ସିଏ ସବୁବେଳେ ପାତ୍ର, ଅପାତ୍ର ଯିଏ ସେ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆମର ସବୁବେଳେ କୁହାଯାଏ ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତାଙ୍କ ପାଖକୁ ଯାଇପାରିବ ନାହିଁ। ତେଣୁ ଇଏ ଯେଉଁ ଆମେ ଆଜି ଦର୍ଶନ କରିପାରୁନାହିଁ, ହୁଏତ ତାଙ୍କ ଡୋରି ଲାଗିନାହିଁ ଏବଂ ସେ ଡୋରି କାହିଁକି ଛିଡ଼ି ଯାଉଛି ତାକୁ ମଧ୍ୟ ଆମେ ବର୍ତ୍ତମାନ ଅନୁଭବ କରିବା କଥା। ଆମ ଭିତରେ ଯେଉଁ ଆତ୍ମଚିନ୍ତନ କରିବା କଥା ଯେ ଜଗନ୍ନାଥଙ୍କ ଡୋରି କାହିଁ ଲାଗିଲା ନାହିଁ, କାହିଁକି ସମସ୍ତ ଓଡ଼ିଆଙ୍କ ଠାରୁ ସେ ବିଚ୍ଛିନ୍ନ ହେଇଗଲେ, ଏଥର କ'ଣ ପାଇଁ ଦୂରେଇକି ରହିଲେ ସ୍ନାନ ଯାତ୍ରାରେ। ତେଣୁ ଏ କଥାକୁ ଭାବିବାର ସମୟ ଆସିଛି। ଅହଙ୍କାର, ମଦମତ୍ତ, ଅହମିକା, ଗର୍ବ, ଆସ୍ପୃହା, ସ୍ପର୍ଦ୍ଧା ଏସବୁ ଦେଖାଇବାର ଏ ସମୟ ନୁହେଁ। ତେଣୁ ଯେଉଁଠି ଯିଏ ଭେଦଭାବ ନ କରି ସମସ୍ତଙ୍କୁ କରୁଣାର ବାରିଧି ବର୍ଷା କରନ୍ତି, ଅମୃତ ବର୍ଷା କରନ୍ତି ଏବଂ ବିଷ ହଳାହଳକୁ ନିଜ ପାଖରେ ରଖିଦେଇକରି ସେ ଦେବଦେବ ମହାଦେବଙ୍କ ଭଳି ସେ କେବଳ ଅମୃତ ଦିଅନ୍ତି। ତେଣୁ ସେ ମହାପ୍ରଭୁ ଆଜି କାହିଁକି ଦେଖନ୍ତୁ ପୁଷ୍ପ ବିମଣ୍ଡିତ ସିଂହାସନ ସ୍ନାନ ମଣ୍ଡପ, ସେ ସ୍ନାନ ମଣ୍ଡପରେ ବର୍ତ୍ତମାନ ମାଳଚୂଳ ଆସି ପହଞ୍ଚିକରି ଲାଗୁ ହେଲାଣି। ଏବଂ ଆମେ ଦେଖି ଆସୁଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟକୁ ଅତି ଦାୟିତ୍ୱବାନ ଭାବରେ ତୁଲାଉଛନ୍ତି। ଯେଉଁମାନେ ଦୈତାପତି ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ବି ସେଇ ଭାବ ଥିବ ଯେ ଆଜି କେହି ନାହାନ୍ତି ଏସବୁ କାର୍ଯ୍ୟ ଦେଖିବା ପାଇଁ। କାରଣ ଏଇ ଯେଉଁ ସ୍ନାନ ହେଲା, ସ୍ନାନର ଯେଉଁ ଜଳ, ସେ ଜଳକୁ ଟିକେ ଟିକେ ସ୍ପର୍ଶ କରିବା ପାଇଁ, ତାକୁ ପାଇବା ପାଇଁ କେଉଁଭଳି ବ୍ୟାକୁଳତା, ତାକୁ ଆମେ ସମସ୍ତେ ଅତୀତରେ ଲକ୍ଷ୍ୟ କରି ଆସିଛୁ। ଆଜି ସ୍ନାନ ଜଳ ଧରିକି ହୁଏତ ଦଇତାପତିମାନେ ବସିଥିବେ, କିନ୍ତୁ କେହି ସେଠି ନାହାନ୍ତି ଯିଏ ସେଥିରୁ ଟିକେ ପାଇବ, ଆଞ୍ଜୁଳାଇ ନେବ।
ସ୍ନାନ ଜଳଟାକୁ ଦଇତାପତି ମାନେ ତାଙ୍କ ଘରକୁ ନିଅନ୍ତି, ତାଙ୍କ ଘର ଛିଞ୍ଚିଯିବ। ଆଜିଠୁ ସେମାନେ ହବିଷ ପାଳନ କରିବେ।
ନିଶ୍ଚିତ, କାହିଁକିନା ସେମାନେ ତ୍ରୟୋଦଶୀ ତିଥିଠାରୁ, ମାନେ ପରଦିନ ଠାରୁ, ଗତ ପରଦିନ ଠାରୁ ସେମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ମହାପ୍ରଭୁଙ୍କର, ସେ ଦାୟିତ୍ୱ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ତୁଲେଇବେ। ତେଣୁ ଏଇ ଯେଉଁ ସମୟଟି ପ୍ରାୟ ମାସେ ତାଙ୍କର ଯେଉଁ ସମୟ, ସେ ସମୟଟିକୁ ତାଙ୍କର ସବୁ ଯେଉଁ କର୍ତ୍ତବ୍ୟ ସେ କରନ୍ତି। ତେଣୁ ଏଇଟା ତାଙ୍କ ପାଇଁ ସବୁଠୁ ଆତ୍ମିକ ସମୟ, ଯେତେବେଳେ ମହାପ୍ରଭୁଙ୍କ ସହିତ ସଂଯୋଜିତ ହୁଅନ୍ତି। ଏବଂ କୁହାଯାଏ ଯେ ବିଶ୍ୱାବସୁଙ୍କର ନୀଳକନ୍ଦରରେ ଯିଏ ନୀଳମାଧବଙ୍କୁ ପୂଜା କରୁଥିଲେ ସେ ବିଶ୍ୱାବସୁଙ୍କର ସେ ବଂଶଧର ବୋଲି। ତେଣୁ ବିଶ୍ୱାବସୁ ଅବତଂଶୀ ସେମାନେ ହେଉଛନ୍ତି ଦୈତାପତି, ଏବଂ ସେଇ ଦୈତାପତିମାନେ ଏବେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଭାବରେ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଶୁକ୍ଳ ତ୍ରୟୋଦଶୀ ଠାରୁ ସେମାନେ ଦାୟିତ୍ୱ ନେଲେ ଗତ ପରଦିନ ଠାରୁ, ଏବଂ ଏହା ଚାଲିବ ଆଗାମୀ ଏଇ ଯେଉଁ ଅନବସର ସମୟ, ଅନବସର ପରେ ରଥଯାତ୍ରା, ରଥଯାତ୍ରା ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ବିଜେ, ଗୁଣ୍ଡିଚା ମନ୍ଦିରରୁ ଫେରିବା, ଆଉ ଅଧରପଣା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତୁଲେଇଲା ପରେ ସେ ଯେତେବେଳେ ରତ୍ନ ସିଂହାସନରେ ପୁଣି ଅଧିଷ୍ଠିତ ହୋଇଯିବେ, ସେତେବେଳେ ଏମାନଙ୍କ ଦାୟିତ୍ୱ ଶେଷ ହେବ ବର୍ଷକ ପାଇଁ। ପୁଣି ଆସନ୍ତା ବର୍ଷକୁ ସେମାନେ ଅପେକ୍ଷା କରିବେ। ତେଣୁ ଏଇ ଯେଉଁ ଅପେକ୍ଷା, ଏ ଅପେକ୍ଷା ସେମାନଙ୍କର ଥାଏ, ସେ ଅପେକ୍ଷା ଭକ୍ତମାନଙ୍କର ଥାଏ, ସେ ଅପେକ୍ଷା ଆମମାନଙ୍କର ଥାଏ, ସେ ଅପେକ୍ଷା ସମସ୍ତଙ୍କର ଥାଏ। ଏଠି ଆମେ ଯେଉଁ ଚୂଳମାଳ ଲାଗୁ ହେବା ତାକୁ ବର୍ତ୍ତମାନ ଦେଖୁଛୁ। ଆମେ ପୁଣି ଆଶୀର୍ବାଦ ମହାରାଜଙ୍କ ପାଖକୁ ଯିବୁ ଯେ ଆଉ ଟିକେ ଆମକୁ ଏଇ ସ୍ନାନ ପୂର୍ଣ୍ଣିମାର ଯେଉଁ ଗୁରୁତ୍ୱ, ତାର ଯେଉଁ ପରମ୍ପରା, ତାର ମହାନତା ସମ୍ପର୍କରେ ଆଉ କିଛି ଆମକୁ କହିବେ। ଇଏ ବୋଧହୁଏ ଗଜବେଶର ଆସିଲାଣି, ତାର ରୂପକାର ମାନେ, ଚିତ୍ରକାର ମାନେ ଯେଉଁ ନିର୍ମାଣ କରିଛନ୍ତି, ତାକୁ ଯେଉଁ ଦୁଇଟି ମଠ ଯୋଗେଇ ଦିଅନ୍ତି ସେଥିରୁ ଆସିକି ପହଞ୍ଚିଲାଣି। ଇଏ ଧଳା ଏବଂ କୃଷ୍ଣବର୍ଣ୍ଣର ଯେଉଁ ଦୁଇଟି, କାରଣ ସୁଭଦ୍ରାଙ୍କୁ ଏଇ ବେଶ କରାଯାଏ ନାହିଁ। ଏ ବେଶ
ସୁଭଦ୍ରା ଗୋଟେ ବେଶ ହୁଅନ୍ତି, ତାର ହେଉଛି କୁମାରୀ ବେଶ।
ହଁ, କୁମାରୀ ବେଶ ହେବେ, କିନ୍ତୁ ଏଇ ଦୁଇ ଜଣ ଯାକ ଗଜ ବେଶ ଧାରଣ କରିବେ ଏବଂ ଏ ଗଜ ବେଶରେ ଯେ ଠିକ୍ ସେମିତି ଶୁଣ୍ଢ ସେଇଭଳି ସବୁ ଜିନିଷ ତାଙ୍କର ଲାଗୁ ହୁଏ।
ଆଜି ସୁଭଦ୍ରା କୁମାରୀ ବେଶ ହେବେ।
ଏବଂ ଆମେ ଦେଖିଲୁଣି ଗଜବେଶର ଆରମ୍ଭ ବର୍ତ୍ତମାନ ଅୟମାରମ୍ଭ ହେଲାଣି। ତେଣୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ସେଇ ଅନୁସାରେ ଧୀରେ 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 କାର୍ଯ୍ୟ ଚାଲିଛି ଏବଂ ଅତି ଚମତ୍କାର ଭାବରେ ସୁସଜ୍ଜିତ ଗଜବେଶର ପ୍ରଥମ ଇଏ ହେଉଛି ମସ୍ତକ, ଯେଉଁଥିରେ ଚିତା ଦେଖାଯାଉଛି। ତେଣୁ ତାକୁ ବର୍ତ୍ତମାନ ନେଉଛନ୍ତି ମସ୍ତକରେ ଲାଗୁ କରିବା ପାଇଁ।
ସେବକମାନେ। ଏବଂ ଅତି ଚମତ୍କାର ଭାବରେ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ଚିତ୍ରକଳା ରହିଛି, ବିଶେଷ କରି ଯେଉଁ ଚାନ୍ଦୁଆ ଶିଳ୍ପରେ ଯେଉଁଭଳି ଭାବରେ ସଂଯୋଜିତ ହେଇଥାଏ, ଏଇଟା ସେଇଥିରେ ବୋଧହୁଏ ଏହା ଯେଉଁ ଆପଣଙ୍କର ଅଛି
ଭେଲଭେଟ୍ କନା, କଳା ମଖମଲ କଲା, ସିଲି କନା, ଜରି, ଜମ୍ବୁରା, ସୋଲ, କଇଁଥ ଅଠା, କଦଳୀ ପଟୁକା, ଏଇଥିରେ ମାନେ ପାରମ୍ପରିକ, ଆମର ପାରମ୍ପରିକ ଚିତ୍ରଶିଳା।
ସୋଲରେ ବିଶେଷ
ଏଇଟା ହେଉଛି ଓଡ଼ିଆର।
କାହିଁକିନା କୌଣସି ବିଦେଶୀ ଜିନିଷ ତ ବ୍ୟବହାର କରାଯାଏନି ମହାପ୍ରଭୁଙ୍କ ଠାରେ। ତେଣୁ ଆମର ଯେଇ ଯେଉଁ ଚିତ୍ରକଳା ଆପଣ ଦେଖିପାରୁଛନ୍ତି, ସେଥିରେ ବର୍ଣ୍ଣାଢ୍ୟ ରଙ୍ଗମୟ ଇଏ ଯେଉଁ ହସ୍ତି ବେଶ, ଏଥିରେ ଆମରି ଯାହା ଶାସ୍ତ୍ରୀୟତା ସମ୍ପନ୍ନ ଚିତ୍ରକଳା ରହିଛି ତାକୁ ଏଥିରେ ସଂଯୋଜିତ କରାଯାଇଛି। ଏ ମସ୍ତକର ଚିତା ଆପଣ ଉପରେ ଦେଖିପାରୁଛନ୍ତି, ଅତି ଚମତ୍କାର ଭାବରେ ସୁନ୍ଦର ଭାବରେ ରଙ୍ଗମୟ ସହିତ ବର୍ଣ୍ଣାଢ୍ୟ ଭାବରେ ସୁସଜ୍ଜିତ ହେଇଛି।
କରପଲ୍ଲବ, ଚନ୍ଦ୍ର ସୂର୍ଯ୍ୟ, ମାଳଚୂଳ, ତରାସ, ଚିତା, ତିଳକ, ଆଡ଼କାନି, ଗଜକର୍ଣ୍ଣ, ଅଧର, ହାତୀ ଦାନ୍ତ ଏବଂ ସମସ୍ତ ପ୍ରକାର ଫୁଲମାଳ ଦେଲା। ଭଗବାନଙ୍କୁ ଯେମିତି ଗଜାନନ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସନାତନ ଧର୍ମରେ ପଞ୍ଚଦେବତା ମଧ୍ୟରେ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ହେଉଛନ୍ତି ଭଗବାନ ଗଜାନନ। ଏଇଥିପାଇଁ ଶ୍ରୀକ୍ଷେତ୍ର ଭିତରେ ଅନେକ ଶ୍ୱେତ ଗଣେଶ ଠାରୁ ଆରମ୍ଭ କରି ବଟ ଗଣେଶ, କାଞ୍ଚି ଗଣେଶ ଏବଂ ରୋଷ ଗଣେଶ, ଗଜାନନଙ୍କର ବିଭିନ୍ନ ପ୍ରକାର ମନ୍ଦିର ବିଭିନ୍ନ ପ୍ରକାର ମୂର୍ତ୍ତି ଅଛନ୍ତି। ଏବଂ ଆମେ ଯାହାକୁ ଆଜି ଦର୍ଶନ କରୁଛେ କଳା ମାନେ କଳା ହାତୀ ଏବଂ ଧଳା ହାତୀ, ଯାହାକୁ ଦର୍ଶନ କରିଦେଲେ ଶରୀର ମାନେ ସେଇଥିପାଇଁ ସିନ୍ଦିର ସୁନ୍ଦର ଭାବରେ କଲମ କଲେ କବି ଭରତ ଦାସ ଯେ ଚକାଡୋଳା ଚିକଣ କଳା ଚଉବର୍ଗ ଦାନୀ ନନ୍ଦର ବଳା, ଚକାଡୋଳା ଚିକଣ କଳା ଚାହିଁବା ମାତ୍ରକେ ଦୂରିତ ପଳାଏ ସୋରିଷ ନ ରହେ ସଂସାର ଜ୍ୱାଳା, ଚକାଡୋଳା ଚିକଣ କଳା। ଅର୍ଥ ଯାହାକୁ ଚାହିଁଲା ମାତ୍ରକେ ଆଉ ସୋରିଷ ପ୍ରମାଣେ ମଧ୍ୟ ଦୂରିତ ନ ରହେ, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଗଜାନନ ବେଶ ଧାରଣ କରିଛନ୍ତି। ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ ବହୁତ ପୂର୍ବରୁ ଏ ବେଶଟା ଫୁଲରେ ଏବଂ ପଦ୍ମପୁଷ୍ପ ଫୁଲ ଇତ୍ୟାଦି ସୋଲ ଦ୍ୱାରା ନିର୍ମିତ ହେଉଥିଲା, କିନ୍ତୁ ଗଣପତି ଭଟ୍ଟଙ୍କ ପରବର୍ତ୍ତୀ ଠାରୁ ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର ବେଶରେ ଆମମାନଙ୍କୁ ଦର୍ଶନ ଦେଉଛନ୍ତି। ଅର୍ଥ କ'ଣ ନା ଗଜାନନ ବେଶରେ ଜଗନ୍ନାଥ ମହାପ୍ରଭୁ, ଶାସ୍ତ୍ରକାରମାନେ କୁହନ୍ତି ଗ ଅର୍ଥ ଜ୍ଞାନ, ନ ଅର୍ଥ ନିର୍ବାଣ, ସ ଅର୍ଥ ଶାନ୍ତି। ଅର୍ଥ ଯାହାକୁ ଦର୍ଶନ କଲେ ଜ୍ଞାନ, ନିର୍ବାଣ, ଶାନ୍ତି ପ୍ରାପ୍ତି ହୁଏ, ସେ ହେଉଛନ୍ତି ଭଗବାନ ଗଜାନନ। ଏବଂ ଗଜାନନ ହେଉଛନ୍ତି ବିଘ୍ନନାଶକ, ବିଘ୍ନରାଜ। ଏଇଥିପାଇଁ ସନ୍ଥ ତୁଳସୀ ରାମଚରିତ ମାନସ ରଚନା କଲାବେଳେ ପ୍ରଥମେ ଭଗବାନ ଗଜାନନକୁ ବନ୍ଦନା କଲେ। ଏଇଥିପାଇଁ ଲେଖିଲେ, କଲେ ବର୍ଣ୍ଣାନାମର୍ଥ ସନ୍ଧାନାଂ ରସନାଂ ଛନ୍ଦ ସମପି ମଙ୍ଗଳାନା ଚକ୍ରତାରୋ ବନ୍ଦେ ବାଣୀ ବିନାୟକ। ଅର୍ଥ ଯେକୌଣସି ପୂଜାଟିଏ ଆମେ କରୁ, ଯେକୌଣସି ଶୁଭ କାମଟିଏ ଘରେ କଲେ ପ୍ରଥମେ ଭଗବାନ ଗଜାନନଙ୍କର ପୂଜା କରାଯାଏ। ଦ୍ୱାଦଶ ଯାତ୍ରା ଭିତରୁ ଏଇଥିପାଇଁ ସ୍ନାନ ଯାତ୍ରାଟାକୁ ସର୍ବଶ୍ରେଷ୍ଠ ଯାତ୍ରା, ଅୟମାର ଯାତ୍ରାର ଅୟମାରମ୍ଭ ବୋଲିକି କୁହାଯାଏ। ଭଗବାନ ଏଇଥିପାଇଁ ସ୍ନାନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଗଜାନନ ବେଶ ଏଇଥିପାଇଁ ହୁଅନ୍ତି ଯେ ଏଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ବିଘ୍ନ ବିନାଶନ ଲୀଳାଟା ଆରମ୍ଭ ହେଇଯାଏ।
କାରଣ ଆମର ଯେଉଁ ମାନେ ଆମର ହିନ୍ଦୁ ଏବଂ ଓଡ଼ିଆ ଯେଉଁ ପଞ୍ଜିକା ରହିଛି, ସେଥିରେ ପ୍ରଥମ ମାସ ହେଲା ବୈଶାଖ, ଏବଂ ବୈଶାଖରେ କେବଳ ଚନ୍ଦନ ଜାତ, ଚନ୍ଦନ ଯାତ୍ରାରେ ପୁଣି ତାଙ୍କର ଚଳନ୍ତି ପ୍ରତିମା ଯାଆନ୍ତି। ତେଣୁ ଏଇଟା ଜ୍ୟେଷ୍ଠ ମାସ ଯେତେବେଳେ ଆରମ୍ଭ ହୋଇଛି ଏବଂ ଜ୍ୟେଷ୍ଠର ଏଇଟା ପୂର୍ଣ୍ଣିମା, ସେଇ ତିଥିରେ ମହାପ୍ରଭୁଙ୍କର ଇଏ ଜନ୍ମଦିବସ ବି ଏବଂ ତା ସହିତ ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ଆମେ ଏଇ ଯେଉଁ ଆଲୋଚନା କରୁଛେ, ଆଲୋଚନା ଭିତରେ ଯାହା ଆସୁଛି ତାହା ହେଉଛି ଯେ ସଂସାରରେ ଏମିତି କିଛି ନାହିଁ ଯାହା ମହାପ୍ରଭୁଙ୍କ ସହିତ ସଂଯୁକ୍ତ ନୁହେଁ ବା ସମ୍ପୃକ୍ତ ନୁହେଁ। ତେଣୁ ଆମର ଭାଗବତରେ କହୁଛି ଯେ ବ୍ରହ୍ମାଣ୍ଡ ତୋହର ଶରୀର, ତୁ ପୁଣି ବ୍ରହ୍ମାଣ୍ଡ ଭିତର, ମନର ଆଦି ଅନ୍ତରୂପୀ ଜଗତେ ଅଛ ନାଥ ବ୍ୟାପୀ। ତୁମେ ଜଗତରେ ବ୍ୟାପୀ ଅଛ, ସେଇଥିପାଇଁ ଜଗନ୍ନାଥ। ତୁମେ ବଦ୍ରୀନାଥ ନୁହଁ, ତୁମେ କେଦାରନାଥ ନୁହେଁ, ତୁମେ ଦ୍ୱାରକାନାଥ ନୁହେଁ, ତୁମେ ହେଉଛ ଜଗନ୍ନାଥ। ତେଣୁ ସମଗ୍ର ଜଗତର ଯିଏ ହେଉଛନ୍ତି ନାଥ, ସିଏ ହେଉଛ ତୁମେ। ଏବଂ ବ୍ରହ୍ମାଣ୍ଡ ତୋହର ଶରୀର, ଯେଉଁଟା ଶ୍ରୀକୃଷ୍ଣ ଦେଖେଇଥିଲେ, ଯଶୋଦାଙ୍କୁ ଦେଖେଇଥିଲେ, ଅର୍ଜୁନଙ୍କୁ ଦେଖେଇଥିଲେ, ସମଗ୍ର ବ୍ରହ୍ମାଣ୍ଡ ତାଙ୍କ ଭିତରେ ସମାହିତ, ତୁ ପୁଣି ବ୍ରହ୍ମାଣ୍ଡ ଭିତରେ, ବ୍ରହ୍ମାଣ୍ଡ ଭିତରେ ସେ ପୁଣି ଅଛନ୍ତି। ତେଣୁ ଇଏ ଯେଉଁ ଅଦ୍ଭୁତ ରହସ୍ୟ, ସେ ରହସ୍ୟକୁ ଏଠି ଆମେ ଯେତେବେଳେ ଆଲୋଚନା କରୁଛୁ, ଆମେ ତ ସଂକ୍ଷିପ୍ତରୁ ସଂକ୍ଷିପ୍ତ, ଆମର ସୀମାବଦ୍ଧ ଆମର ଜ୍ଞାନ, ସେ ସୀମିତତା ଭିତରେ ଆମେ ଏତିକି କହିବାକୁ ଚାହୁଁଛେ, ଇଏ ଏକ ବିଶାଳ ଦର୍ଶନ ୟା ଭିତରେ ରହିଛି ଯେ ସମଗ୍ର ବ୍ରହ୍ମାଣ୍ଡକୁ ବେଳେବେଳେ ଆମେ ଭାବୁ ଯେ ଆମ ହାତ ମୁଠାରେ ବ୍ରହ୍ମାଣ୍ଡ ରହିଯାଇଛି, କିନ୍ତୁ ଆମେ ବ୍ରହ୍ମାଣ୍ଡର ଗୋଟେ କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ। ତେଣୁ ସେଇ ଅଂଶକୁ ନେଇକି ଆମେ ଯେତେବେଳେ ସଚେତନ ହଉ, ସେତେବେଳେ ଆମେ ଜାଣୁ ଯେ ଆମେ କେତେ ଛୋଟ। ଆଇନଷ୍ଟାଇନଙ୍କ ଭଳିଆ ବିଦ୍ୱାନ ଏତେ ବଡ଼ ବୈଜ୍ଞାନିକ ଜୀବନର ଶେଷ କାଳରେ ସେ କହିଥିଲେ ଯେ ମୁଁ ତ କେବଳ ଉପକୂଳ ଖଣ୍ଡ ମାତ୍ର ସଂଗ୍ରହ କରିଛି। ତେଣୁ ଯାହାଙ୍କ ର ଜ୍ଞାନ ଯେତେ ଅଧିକ, ସେ ସେତେ ସରଳ ହୋଇଥାଏ, ସେତେ ସହଜ ହୋଇଥାଏ ଏବଂ ସେତେ ନିଜକୁ ନିମ୍ନାଭିମୁଖୀ କରିଥାଏ। ଅର୍ଥାତ୍ ଉତ୍ତରଣରେ, ଚେତନାର ଉତ୍ତରଣରେ ସେ ଉର୍ଦ୍ଧ୍ୱାଭିମୁଖୀ, କିନ୍ତୁ ନିଜର ଯେଉଁ ପରିଚୟରେ ସେ ନିମ୍ନାଭିମୁଖୀ। କାରଣ ସେ ଜାଣେ ଯେ ଗୋଟେ ବିଶାଳ ସୃଷ୍ଟିର ସେ ହେଉଛି କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ମାତ୍ର। ତେଣୁ ଆମେ ଏଇ ଯେଉଁ ପ୍ରକୃତି କଥା ବର୍ଣ୍ଣନା କରୁଛୁ, ଆମେ ଗଜ ବେଶ କଥା କହୁଛୁ, ଗଜାନନଙ୍କ ବିଷୟରେ କହୁଛୁ, ତାଙ୍କ ବିଷୟରେ ପୁଣି ଆଲୋଚନା କରିବୁ, ପୁଣି ଫେରିବୁ ସାମାନ୍ୟ ବିରତି ପରେ।